ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର କିସ୍ ରୋଡ଼ରେ ଥିବା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି ମାଙ୍କର ସପ୍ତମୀ ପୂଜା ଚାଲିଛି ମଣ୍ଡପରେ। ଏବଂ ଯଦି କହିବା, ଆଜି ପୀଠରେ ମହାଅଷ୍ଟମୀ ପୂଜା ହେଉଛି ଏବଂ ସପ୍ତମୀରେ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶତାଧିକ ଶ୍ରଦ୍ଧାଳୁ, ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଯେହେତୁ ଆମେ ଅଛୁ କିସ୍ ରୋଡ଼ରେ ଥିବା ଦୁର୍ଗା ପୂଜା ମଣ୍ଡପରେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା ହୋଇଛି। ଦୁର୍ଗା ପୂଜା ଆସିଲା ମାନେ ମାହୋଲ ମଧ୍ୟ ଚଳଚଞ୍ଚଳ ହୋଇଯାଏ ଆଉ ସବୁକିଛି ଝକମକ ଦେଖାଯାଏ, କାହିଁକି ନା ଦୁର୍ଗା ପୂଜାକୁ ବର୍ଷ ତମାମ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମାଙ୍କର ଏହି ପୂଜାକୁ କେବଳ ଯେ ଭୁବନେଶ୍ୱର ତାହା ନୁହେଁ, ଭୁବନେଶ୍ୱର ସହିତ ଅନେକ ଜାଗାରେ ମଧ୍ୟ ମାଙ୍କର ଧୁମଧାମରେ ପୂଜା ଆୟୋଜନ କରାଯାଏ। ତା ସହିତ ଏ ପୂଜାକୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହିଥାନ୍ତି। କିସ୍ ରୋଡ଼ରେ ଆମେ ରହିଛୁ। କିସ୍ ରୋଡ଼ର ଯିଏ ରହିଛନ୍ତି କମିଟି ସଦସ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁ ଥିମ୍ରେ ଏଠି ପୂଜାର ଆୟୋଜନ କରାଯାଇଛି ଆଉ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତା ସହିତ ଏଠି ଏଇଥରକ କ'ଣ ନୂଆ ହେଇଛି। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା। ବର୍ତ୍ତମାନ ଆମର ଏଇଟା ହେଉଛି କଳିଙ୍ଗ ଦୁର୍ଗା ପୂଜା କମିଟି ଗୋଟେ ନୂଆ ଥିମ୍ ନେଇକି ଆସିଛି। ୟୁଏସ୍ର ଗୋଟେ କାଇନେଟିକ୍ ୱାଲ୍ ଯେଉଁଟା ଲାଇଟ୍ ଶୋ କରିଥିଲା, ତାର ଆମର ଡିସପ୍ଲେ କରୁଛୁ। କଳିଙ୍ଗ ଦୁର୍ଗା ପୂଜା କମିଟି 15 ଫୁଟର ମାଆଙ୍କ ମୂର୍ତ୍ତି ତୋରଣ ସହିତ 65 ଫୁଟର ଇଏ ରାବଣ ପୋଡ଼ି ବି ମଧ୍ୟ କରାଯାଇଛି। କଳିଙ୍ଗ ଦୁର୍ଗା ପୂଜା କମିଟି ମାନେ ଗୋଟେ ଅପେରା ଶୋ କରୁଛି, କଳିଙ୍ଗ ଅପେରା, ଏବଂ ତା ସହିତ 65 ଫୁଟର ରାବଣ ପୋଡ଼ି ମଧ୍ୟ ଅନୁଷ୍ଠାନ କରାଯାଇଛି।
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଯାହା ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ ଆମର ସେସବୁ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଆମେ ଏଇଥରକ ଦେଖୁଛୁ ଏଠି କିଛିଟା ନୂଆ ଥିମ୍ କରାଯାଇଛି, କ'ଣ ସେଇଟା ରହିଛି ଆଉ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ।
ବର୍ତ୍ତମାନ ଆମର 4 ଦିନ ଆମର ରହିଛି ଭଜନ ସନ୍ଧ୍ୟା। ଲାଷ୍ଟ ଦିନ ରହିଛି ଆମର ଇରା ମହାନ୍ତି, କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ଷ୍ଟୋସ୍। ସେକେଣ୍ଡ ହେଉଛି ଆମର ଗୋଟେ ପହଲଗାମରେ ଆଟାକ୍ ହେଇଥିଲା, ସେଇଟା ହେଉଛି ଅପରେସନ ସିନ୍ଦୁର। ଆପଣ ମଧ୍ୟ ଆସିକି ଦେଖିପାରିବେ।
ମାନେ ଆମେ ଗୋଟେ ନିଆରା ଥିମ୍ ଦେଖିପାରୁଛୁ ଏଠି, କାହିଁକିନା ଆପଣମାନେ ଜାଣିଛନ୍ତି ଏପ୍ରିଲ 22 ତାରିଖରେ ଯେଉଁଭଳି ଭାବରେ କାଶ୍ମୀରର ପହଲଗାମରେ ଆଟାକ୍ ହେଇଥିଲା, ଆତଙ୍କୀମାନେ ଭାରତୀୟକୁ ଆକ୍ରମଣ କରିଥିଲେ, ତାହାର ଝଲକ ମଧ୍ୟ ଏଠି ଆପଣମାନେ ଦେଖିବାକୁ ପାଇବେ। 26 ଜଣଙ୍କୁ ଆକ୍ରମଣ କରିଥିଲେ, ପାଖାପାଖି 20 ଜଣ ମଧ୍ୟ ଆହତ ହୋଇଥିଲେ ଆଉ ସେଇ ଚିତ୍ରକୁ ସୁନ୍ଦର ଭାବରେ ସଜାଯାଇଛି ଏଠି। ଆପଣମାନେ ଦେଖିପାରୁଥିବେ, ସେ ଦିନର ଚିତ୍ର ଏବେ ବି ସମସ୍ତଙ୍କ ମନରୁ ଲିଭି ନଥିବ। ଯେତେବେଳେ ଆଟାକ୍ଟି ହେଇଥିଲା, ସମସ୍ତେ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରି ଉପଭୋଗ କରିବା ପାଇଁ ପହଲଗାମରେ ପହଞ୍ଚିଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ସେଇ ବୁଲାବୁଲି ଯେଉଁଟା ରହିଥିଲା, ସେଇ ପ୍ରକୃତି ପ୍ରେମରେ ଯେଉଁମାନେ ଭିଜିବାକୁ ଯାଇଥିଲେ, ସେଠି ସେମାନଙ୍କର ଜୀବନ ମଧ୍ୟ ଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ରହି ଏଇ ପହଲଗାମର ସ୍ମୃତିକୁ ଆଉଥରେ ତାଜା କରୁଛନ୍ତି। ସେମାନେ ଦେଖୁଛନ୍ତି କେଉଁଭଳି ଭାବରେ ଆତଙ୍କୀମାନେ ଆକ୍ରମଣ କରିଥିଲେ ଆଉ କିଭଳି ଭାବରେ ସାଧାରଣ ଲୋକଙ୍କର ଜୀବନ ଚାଲିଯାଇଥିଲା। କ'ଣ କହିବେ, ଏଇ ଥିମ୍ଟି କାହିଁକି ଚିନ୍ତା କରିଥିଲେ?
କାହିଁକି ମାନେ ଏଇଟା ମାନେ ଜଣେଇବା ପାଇଁ, ମାନେ ସମସ୍ତେ ତ ଜାଣିନଥିଲେ, ଟିଭିରେ ଦେଖୁଥିଲେ, ସେଇଟାକୁ ଆମେ ରିଏଲ୍ କରିକି ଦେଖେଇବା ପାଇଁ ଚେଷ୍ଟା କରୁ।
କ'ଣ କହିବେ, ଆପଣ ଦେଖିବାକୁ ଆସିଛନ୍ତି, ମାଙ୍କ ଦର୍ଶନ କଲେଣି, ଏଇ ଦୃଶ୍ୟ ଏବେ ବି ମନେ ପଡ଼ିଲେ ଛାତି ଥରି ଉଠେ, କ'ଣ କହିବେ?
ଏ ଦୃଶ୍ୟ ତ ବହୁତ ମାନେ ଇଏ ଦୃଶ୍ୟ। ଏଇ ଜିନିଷକୁ ଆମର ଯେଉଁ ଶହୀଦ ପରିବାରଙ୍କୁ ସମ୍ମାନ ଜଣାଇବା ପାଇଁ ଆଉ ଦେଶର ନାଗରିକ ସଚେତନ ହେବା ପାଇଁ ଏ ଜିନିଷ ମାନେ ବାର ବାର କରାଯାଉଛି, ଯାହାକି ଆମମାନଙ୍କ ମଧ୍ୟରେ ମନରେ ରହିବ ଆଉ ସେ ପରିବାର ପ୍ରତି ସମ୍ମାନ ରହିବ।
ମାଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା।
ଭୁବନେଶ୍ୱରରେ ପୂଜା ମାହୋଲ ବହୁତ ଭଲ ରହିଥାଏ। କୋଉ କୋଉ ମଣ୍ଡପ ବୁଲିଲେଣି, କୋଉଠି ମାଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି, କ'ଣ କହିବେ?
ଏଇ ପ୍ରଥମତଃ ଆମେ ଏଇଠିକି ଆସିଲୁ, ବର୍ତ୍ତମାନ ବୁଲିବା ପାଇଁ ପିଲାଙ୍କୁ ନେଇକି ଆସିଛି ଆଉ ଭଲ ହେଇଛି ଏବଂ ସମାଜକୁ ଦେଖିବା ପାଇଁ ଏ ଜିନିଷଟା କରିଛନ୍ତି, ବହୁତ ଭଲ ଲାଗୁଛି, ଯାହାକି ଦେଶାତ୍ମକ ଜିନିଷଟା।
କ'ଣ କହିବେ, ଏଇ ଥିମ୍ ଯେଉଁ ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଯେଉଁ ଜିନିଷଟିକି କେବେ ବି କେହି ଭାରତୀୟମାନେ ନିଜ ମନରୁ ଲିଭେଇ ପାରିବେ ନାହିଁ, ତାକୁ ଦର୍ଶାଯାଇଛି।
ଆମର ତ ଏଇ ଏମିତି ହେଇଥିଲା ତ କେହି ଦେଖିନଥିଲେ, ବାସ୍ ନ୍ୟୁଜ୍ ଦେଖିଥିଲେ। ତ ଆମେ ସେଇ ଲୋକଙ୍କୁ ଦେଖିବା ପାଇଁ ତ ଆମେ ସେଇ ସେମ୍ ବନେଇଛୁ। ତ ଲୋକ ଆସିବେ, ଦେଖିବେ କେମିତି କ'ଣ ହେଇଥିଲା, ତ ଲୋକ ସେଇ ହିସାବରେ ଟିକେ ସଚେତନ ହେଇପାରିବେ।
ଏଇ ବର୍ଷ ବହୁତ ସୁନ୍ଦର ବଢ଼ିଆ ହେଇଛି, ଲାଗୁଛି ଯେମିତି ଭୁବନେଶ୍ୱର ବେଷ୍ଟ ଗେଟ୍ ହେବ ଏଇଟା, ଏମିତି ଲାଗୁଛି। ଗୋଟେ କାଇନେଟିକ୍ ୱାଲ୍ର ଗେଟ୍ ହେଇଛି, ମାନେ ବହୁତ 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 ବଢ଼ିଆ ହେଇଛି। ବହୁତ ପରିଶ୍ରମ କରିଛନ୍ତି, ମାସେ ଧରିକି ହେଲାଣି ଆମର ପରିଶ୍ରମ କରିକି ଆଜି ଏଇଟା ସକ୍ସେସଫୁଲ୍ ହେଇଛି ଗେଟ୍ଟା, ବହୁତ ବଢ଼ିଆ ଲାଗୁଛି।
ଯେମିତି ଆପଣମାନେ ଶୁଣୁଥିଲେ, ଏତେ ସୁନ୍ଦର ଭାବରେ କିସ୍ ରୋଡ଼ରେ ଆୟୋଜନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ସହିତ ପହଲଗାମର ଆଟାକ୍ ଯେଉଁ ହୋଇଥିଲା ତାକୁ ମଧ୍ୟ ଦେଖୁଛନ୍ତି, ସେଇ ଘଟଣାକୁ ମନେ ପକାଉଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହୁଛି। ସନ୍ଧ୍ୟା ହେବା ମାନେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହୁଛନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଏକାଠି ହେଉଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ମା ସୁନ୍ଦର ଭାବରେ ଯେହେତୁ ସଜେଇ ହୋଇ ପୂଜା ପାଉଛନ୍ତି, ମାଆଙ୍କର ଦର୍ଶନ ପାଇଁ ସମସ୍ତେ ଏଠାକୁ ଆସିଛନ୍ତି। ଗହଳି ଦେଖି ଆପଣମାନେ ଜାଣିପାରୁଥିବେ ସନ୍ଧ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କ ଗହଳି ମଧ୍ୟ ରହୁଛି। ଏବଂ ଯଦି କହିବା ଏଠି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ମୀନା ବଜାରଠୁ ଆରମ୍ଭ କରି ପିଲାମାନଙ୍କର ଖୁସି ପାଇଁ ଖେଳକୁଦର ଆୟୋଜନ କରାଯାଇଛି, ତା ସହିତ ମେଲୋଡ଼ିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତା ସହିତ ଅପେରାର ମଧ୍ୟ ଆୟୋଜନ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ଆଉ ଏ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଦୁର୍ଗା ପୂଜାକୁ ସମସ୍ତେ ଉପଭୋଗ କରିବା ପାଇଁ ଏକାଠି ହୋଇଥାନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ସୁନ୍ଦର ଲାଗୁଛି ଏଠି ସାଜସଜ୍ଜା, ମାଆଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଏଠି ଆପଣ ଦେଖିବାକୁ ପାଇବେ ଏପ୍ରିଲ 22 ତାରିଖରେ ଯେଉଁଭଳି ଭାବରେ ଆଟାକ୍ ହୋଇଥିଲା ଭାରତୀୟଙ୍କ ଉପରେ, ସେଇ ଘଟଣାକୁ ମଧ୍ୟ ଦର୍ଶାଯାଇଛି।
ନାଇଁ, ବହୁତ ସୁନ୍ଦର ହେଇଛି। ଆମେ ବି ପାଖରେ ରହୁଛୁ ତ ଦେଖିବା ପାଇଁକି ଆସିଛୁ, ବହୁତ ଭଲ ହେଇଛି।
ଏଇଥରକୁ ମିଶେଇକି ପାଖାପାଖି 3 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା ଜିନିଷ ଦେଖୁଛନ୍ତି। ଏଇଥରକ ଆପଣଙ୍କୁ କ'ଣଟା ନୂଆ ଲାଗିଛି?
ଏଇଥର ତ ମାଆଙ୍କ ମୂର୍ତ୍ତି ଟିକେ ଡିଫରେଣ୍ଟ ଲାଗୁଛି, ପୂର୍ବ ବର୍ଷଠୁ ବହୁତ ଭଲ ଅଛି।
ପିଲାମାନଙ୍କୁ ନେଇକି ଆସିଛନ୍ତି?
ହଁ, ପିଲାମାନଙ୍କୁ ନେଇକି ଆସିଛୁ।
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗୁଛି, କୋଉଠୁ ଆସିଛନ୍ତି?
ବହୁତ ଭଲ ଲାଗୁଛି। ଆମେ ଏଇଠି ମଞ୍ଚେଶ୍ୱର ଗାଡ଼କଣରୁ ଆସିଛୁ। ନା, ଆମେ ପ୍ରତିବର୍ଷ ଦେଖୁ।
ପ୍ରତିବର୍ଷ ଆସୁଛନ୍ତି, ଏଇଥରକ ଆପଣଙ୍କୁ କ'ଣ ନୂଆ ଲାଗିଛି ତୋରଣଠୁ ଆରମ୍ଭ କରି?
ନୂଆ ଡେକୋରେସନ୍ ନୂଆ।
ତ ଆପଣମାନେ ଦେଖୁଥିଲେ, ଆମେ ଥିଲୁ କିସ୍ ରୋଡ଼ରେ ଥିବା କଳିଙ୍ଗ କମିଟି ଯେଉଁ ରହିଛନ୍ତି ତାଙ୍କର ପୂଜା ସ୍ଥାନରେ, ଯେଉଁଠିକି ମାଆଙ୍କର ପୂଜା ହେଉଛି ଏବଂ ମଣ୍ଡପରେ ଆଜି ମାଆଙ୍କର ସପ୍ତମୀ ପୂଜା ହେଉଛି। ତ ଆମେ ପୁଣି ଆଗକୁ ଯିବା, ଆଉ କେଉଁଠି ମଧ୍ୟ ବୁଲିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।